ଅର୍ଚ୍ଚନା ରହିଛନ୍ତି ଆମ ସହଯୋଗୀ। ଅର୍ଚ୍ଚନା, ଜାଣିବାକୁ ଚାହିଁବି ପାଣିପାଗ ସମ୍ପର୍କିତ ଅପଡେଟ୍ କ'ଣ ଅଧିକ ଆସୁଛି? ସକାଳୁ ତ ବର୍ଷା ଲାଗି ରହିଥିଲା ଝିପଝିପ ହୋଇକି, ବର୍ତ୍ତମାନ ସମୟରେ ବର୍ଷା କିଛି ରହିଛି କି ନା ବର୍ଷା କମିଗଲାଣି?
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପାଗରେ ପରିବର୍ତ୍ତନ ହୋଇସାରିଛି ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି ସକାଳ ସମୟରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଥିଲା, ବର୍ତ୍ତମାନ ତାହା ପରିବର୍ତ୍ତିତ ହୋଇସାରିଛି ଏବଂ ସୂର୍ଯ୍ୟାଲୋକ ମଧ୍ୟ ପ୍ରବେଶ କରିସାରିଛି। ଯେଉଁଭଳି ଭାବରେ ଆପଣଙ୍କୁ କହୁଥିଲି ଯେ ଆକାଶ ମେଘାଚ୍ଛନ୍ନ ରହିଥିଲା, ଧୂଆଁଳିଆ ପରିସ୍ଥିତି ସୃଷ୍ଟି ହେଉଥିଲା, ତାହା ହେଉଥିଲା କେବଳ ପାଗରେ ପରିବର୍ତ୍ତନ ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି, ସେଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି ଏବଂ ଓଡ଼ିଶା ଉପରୁ ଯେଉଁଭଳି ଭାବେ ବାୟୁ ପ୍ରବାହର ଦିଗ ରହିଛି, ସେ ଦିଗକୁ ଯଦି ଆପଣ ଦେଖିବେ, ସେଥିପାଇଁ ହିଁ ଏଭଳି ପାଗରେ ପରିବର୍ତ୍ତନ ହେଉଛି। ବିଶେଷ କରି ଆସନ୍ତା 3 ଘଣ୍ଟା ପାଇଁ ରାଜ୍ୟର 11ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ମେସେଜ ଜାରି କରାଯାଇଛି ଏବଂ 3 ଘଣ୍ଟା ପରେ ପାଗରେ ପୁଣି ଥରେ ପରିବର୍ତ୍ତନ ହେବ। ଏବଂ ଯେଉଁଭଳି ଭାବରେ କୁହୁଡି ସକାଳ ସମୟରେ ଦେଖିବାକୁ ମିଳୁଥିଲା, ତା ସଙ୍ଗେ ସଙ୍ଗେ ମେଘାଚ୍ଛନ୍ନ ଆକାଶ ଦେଖିବାକୁ ମିଳୁଥିଲା ଏବଂ ଝିପଝିପ ବର୍ଷା ହେଉଥିଲା, ସେଥିରେ ପରିବର୍ତ୍ତନ ହେଇଛି ଏବଂ ଏହାର ବିଶେଷ ପ୍ରଭାବ ଶୀତ ଉପରେ ପଡିବନି, କାରଣ ସାମାନ୍ୟ ବର୍ଷା ହେବା ମାତ୍ରେ ହିଁ ଶୀତର ପ୍ରଭାବ ସାମାନ୍ୟ କମି ପାରିବ। ଏବଂ ପାଣିପାଗ ବିଭାଗରୁ ଯେଉଁ ଆଲର୍ଟ ଜାରି କରାଯାଇଛି ଯେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ, ତେଣୁ 2ରୁ 3 ଡିଗ୍ରୀ ଦିନ ତାପମାତ୍ରା ବୃଦ୍ଧି ପାଇଲେ ଶୀତର ପ୍ରକୋପ କୋଉଠି ନା କୋଉଠି ସାମାନ୍ୟ କମିବ। ଏବଂ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କହିପାରିବି, ପୁରା ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବା ସହିତ ଶୁଷ୍କ ବାୟୁ ପ୍ରବାହିତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଏବଂ ଯୋଉଥିପାଇଁ ଆପଣଙ୍କୁ କହିପାରିବି ଯେ ଟେମ୍ପରେଚର ହାଲକା ବଢିବ ଏବଂ ଶୀତର ପ୍ରକୋପ ସାମାନ୍ୟ କମିବ। ଏବଂ ବର୍ତ୍ତମାନ ସମୟରେ ଆପଣ କହିପାରିବେ କୋଉ ସ୍ଥାନରେ ମଧ୍ୟ ବର୍ଷା ଅନୁଭୂତ ହେଉନାହିଁ।
ଅର୍ଚ୍ଚନା, ଆପଣ ଯାହା ସୂଚନା ଦେଉଥିଲେ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ଯୋଉ 11 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେଠାରେ ମଧ୍ୟ ଝିପଝିପ ବର୍ଷା ହେବ ନା ବର୍ଷାର ପରିମାଣ ଅଧିକ ହୋଇପାରେ?
ଯାହା ଦେଖନ୍ତୁ, 3 ଘଣ୍ଟା ପାଇଁ ସକାଳ 8:30 ଠାରୁ ଆରମ୍ଭ ହୋଇଥିଲା ୱାର୍ଣ୍ଣିଂ ଏବଂ 8:30 ଠାରୁ ଆରମ୍ଭ କରି 3 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ୟେଲୋ ମେସେଜ ଜାରି କରାଯାଇଥିଲା। ତା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ରହିଥିଲା ଏବଂ ସେଥିରେ ଭୁବନେଶ୍ୱର ସିଟି ଇନକ୍ଲୁଡ ରହିଥିଲା ଏବଂ ସେଇଭଳି ଭାବରେ ଯାଜପୁର, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ମାଲକାନଗିରି, ଏଭଳି କେନ୍ଦ୍ରାପଡ଼ା, ଏଭଳି ଅନେକ ଜିଲ୍ଲା ରହିଛି, 11ଟି ଜିଲ୍ଲା, ଯେଉଁ ସ୍ଥାନରେ କି ଯେଉଁ ଜିଲ୍ଲାଗୁଡ଼ିକରେ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ କିଛି ସ୍ଥାନରେ ଯଦି ଆପଣଙ୍କୁ କହିପାରିବି, କିଛି ସ୍ଥାନରେ ବର୍ଷାର ପ୍ରଭାବ ଯଦିଓ ସାମାନ୍ୟ ଅଧିକ ରହିପାରେ, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଯଥେଷ୍ଟ କମ ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟରେ ଉଲ୍ଲେଖ ରହିଛି।
ଓକେ, ଆପଣ ଯାହା ସୂଚନା ଦେଉଛନ୍ତି ଅର୍ଚ୍ଚନା, ସେ ସୂଚନା ଅନୁସାରେ ଯୋଉ ରହିଛି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି, କିଛି ସ୍ଥାନରେ ବର୍ଷା ମଧ୍ୟ ହେଉଛି।
ତେଣୁ 3 ଘଣ୍ଟା ପରେ।
ଯଦି ଦେଖିବା ଆଜି 11 ଜିଲ୍ଲା ଯେଉଁ କଥା କହୁଥିଲେ ଆପଣ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ 11 ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା।